କଟକ ଶିଶୁ_ଭବନରେ ଖୋଲିଲା ସିଟି ସ୍କାନ ବିଭାଗ। ଆଉ ଏସସିବିକୁ ଦୌଡ଼ିବାକୁ ପଡ଼ିବନି। କଟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁରୋଗ ଚିକିତ୍ସା ଓ ରିସର୍ଚ୍ଚ ସେଣ୍ଟରରେ ଖୋଲିଛି ସିଟି ସ୍କାନ ବିଭାଗ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏହି ମେସିନ୍ ଲଗାଯାଇଛି। ଦିନକୁ 20ରୁ ଅଧିକ ଶିଶୁ ରୋଗୀ ଏସସିବିକୁ ସିଟି ସ୍କାନ କରିବା ପାଇଁ ଯାଆନ୍ତି। ସେଠାରେ ଟିକେଟ୍ କରିବା ଠାରୁ ଆରମ୍ଭ କରି ସିଟି ସ୍କାନ ପାଇଁ 3 ଥର ଦୌଡ଼ିବାକୁ ପଡ଼ିଥାଏ। ଏଥିପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଗୁରୁତର ରୋଗୀଙ୍କ ରିପୋର୍ଟ ତୁରନ୍ତ ଦରକାର ପଡୁଥିଲେ ବି 3 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ହେଲେ ଏବେ ଆଉ ଏପରି ହେବ ନାହିଁ। ଆଗକୁ ରେଡିଓଗ୍ରାଫରର ଆବଶ୍ୟକତା ରହିଛି। Senior resident radiology, professor radiology post ଅନୁମୋଦିତ ହୋଇଛି। ଏମ୍ଆର୍ଆଇର ୟୁନିଟ୍ ଖୋଲାଯିବା ନେଇ ଲକ୍ଷ୍ୟ ରହିଛି।
ଆମେ ଆଜି ଏଟାକୁ ଇନାଗୁରେସନ୍ କଲୁ ଏଥିପାଇଁ ଯେ ଆଜିଠୁ ଆମ ପିଲାମାନେ ଯେଉଁ 20 ଜଣ ପାଖାପାଖି ପ୍ରତିଦିନ ଆମେ ଯାଉଥିଲୁ ଏସସିବି କ୍ୟାମ୍ପସକୁ, ହୁଏତ ସେମାନେ ଯିବେ ନାହିଁ। ଏ ରିପୋର୍ଟଟା ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଦେବେ, ଯେଉଁଟାକି ଆମର ଟ୍ରିଟମେଣ୍ଟରେ ସାହାଯ୍ୟ କରିବ। ତଥାପି ଆଗକୁ ଆମର ରେଡ଼ିଓଗ୍ରାଫର ଆବଶ୍ୟକତା ରହିଛି। ଆମେ 8-9 ଜଣଙ୍କ ପାଇଁ କହିଛୁ। ଗୋଟେ ସିନିୟର ରେସିଡେଣ୍ଟ ରେଡ଼ିଓଲୋଜି ଆଉ ଗୋଟେ ପ୍ରଫେସର ରେଡ଼ିଓଲୋଜିଙ୍କର ଏଠି ପୋଷ୍ଟ କ୍ରିଏଟ୍ କରାଯାଇଛି।
ଏହି ବିଭାଗ ଖୋଲିବା ପରେ ଶିଶୁ_ଭବନରେ whole body contrast, non contrast ଠାରୁ ଆରମ୍ଭ କରି ଆଞ୍ଜିଓଗ୍ରାଫି, ହୃତ୍ପିଣ୍ଡ ସମ୍ବନ୍ଧୀୟ ରିପୋର୍ଟ ବାହାରି ପାରିବ। ସିଟି ସ୍କାନ ବିଭାଗର 2 ଜଣ ପ୍ରଫେସର ଅଛନ୍ତି। ଆଗକୁ ସହକାରୀ ପ୍ରଫେସର ଏବଂ ଫ୍ୟାକଲ୍ଟି ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଯେହେତୁ ଆମର ଏଇଠି ନିଜର in house CT scan machine ହେଲା, this is a high end machine. ଏଇଠି ଆମେ ସବୁ କରିପାରିବୁ, contrast case, non contrast case, angiography ସବୁ ଏ ମେସିନ୍ରେ ଫ୍ୟାସିଲିଟି ଅଛି, ଆମେ କରିପାରିବୁ। In due course of time ଆମେ ଷ୍ଟାର୍ଟ କରିବୁ। ଆମେ ଏବେ ନନ୍ କଣ୍ଟ୍ରାଷ୍ଟ ଷ୍ଟାର୍ଟ କରିବୁ, ତାପରେ ଇନ୍ ଡ୍ୟୁ କୋର୍ସ ଆମେ ସବୁ ଷ୍ଟାର୍ଟ କରିପାରିବୁ। ଯେଉଁଥିପାଇଁ ପିଲା ଏସସିବି ଯାଉଥିଲା, ସେଇ ସବୁ ଜିନିଷ ଏଇଠି ହେଇପାରିବ। ଆଉ ଗୋଟେ ଜିନିଷ ଏଇଠି ବେଶୀ ହେଇପାରିବ କି ଇଣ୍ଟର ଡିପାର୍ଟମେଣ୍ଟାଲ ଇଣ୍ଟରାକ୍ସନ୍।
ଆଗରୁ ଏସସିବିକି ଯିବାକୁ ପଡ଼ୁଥିଲା, ତ ରିପୋର୍ଟ ଆସିବାକୁ ବହୁତ ଡେରି। ତ ଆଜି ଏଇଭଳି ଯେଉଁ ମେସିନାରୀ ଜିନିଷ ଆଜି ଆସିଛି, ଆମେ ଭାବୁଛୁ ପିଲାଙ୍କର ବହୁତ ଶୀଘ୍ର ରିପୋର୍ଟ ଆସିବ ଆଉ ସମସ୍ତଙ୍କର ମଙ୍ଗଳ କାମରେ ଲାଗିବ। ସରକାରଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, ଏଭଳିଆ ମେସିନ୍ ଆସିଛି ତ ସବୁ ପିଲା ବେନିଫିଟ୍ ନିଶ୍ଚିନ୍ତ ପାଇବେ।
ଶିଶୁ_ଭବନରେ ବେଡ୍ ସଂଖ୍ୟା 846। ହେଲେ ଏବେ ବି ଅନୁମୋଦିତ ଷ୍ଟାଫ୍ ସଂଖ୍ୟା ପୂରଣ ହୋଇପାରୁନାହିଁ। ଡାକ୍ତର, ଫାର୍ମାସିଷ୍ଟ, ଟେକ୍ନିସିଆନଙ୍କ ଆବଶ୍ୟକତା ରହିଛି, ଯାହା ଆଗକୁ ପୂରଣ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।